ରାଜ୍ୟ ରାଜନୀତିରେ ବଡ ହଲଚଲ। ହଠାତ୍ ଦିଲ୍ଲୀ ଗଲେ ମନମୋହନ, ପଛେ ପଛେ ଯିବେ ମୁଖ୍ୟମନ୍ତ୍ରୀ। ତେବେ କେନ୍ଦ୍ର ଏବଂ ରାଜ୍ୟରେ କ୍ୟାବିନେଟ୍ ଅଦଳ ବଦଳ ଚର୍ଚ୍ଚା ଭିତରେ ରାଜ୍ୟ ରାଜନୀତିରେ ହଠାତ୍ ଏକ ବଡ ହଲଚଲ ଦେଖିବାକୁ ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଗାମୀ ଓଡ଼ିଶା ଗସ୍ତ ବାତିଲ ହୋଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଜୁଲାଇ 3ରୁ 5 ତାରିଖ ପର୍ଯ୍ୟନ୍ତ ସେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବାର ଥିଲା। କିନ୍ତୁ ଏହି ଗସ୍ତ ବାତିଲ ହେବା ପରେ ଏବେ ସମସ୍ତଙ୍କ ନଜର ବିଜେପି ଶୀର୍ଷ ନେତୃତ୍ୱଙ୍କ ଉପରେ। ଗୋଟିଏ ପଟେ ଗୃହମନ୍ତ୍ରୀଙ୍କ ଗସ୍ତ ବାତିଲ ହୋଇଥିବା ବେଳେ ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ହଠାତ୍ ନୂଆଦିଲ୍ଲୀ ଗସ୍ତ କରୁଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବାର କାର୍ଯ୍ୟକ୍ରମ ରହିଛି। ଦୁଇ ପ୍ରମୁଖ ନେତାଙ୍କର ଏହି ଜରୁରୀ ଦିଲ୍ଲୀ ଗସ୍ତ ରାଜନୈତିକ ମହଲରେ ଚର୍ଚ୍ଚାର ବେଗକୁ ଦ୍ୱିଗୁଣିତ କରିଛି। ରାଜନୈତିକ ସମୀକ୍ଷକଙ୍କ ଅନୁମାନ ଅନୁଯାୟୀ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଯଦି କେନ୍ଦ୍ରରେ କିଛି ପରିବର୍ତ୍ତନ ହୁଏ, ତେବେ ଓଡ଼ିଶା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କିମ୍ବା ଅଦଳ ବଦଳ ନେଇ ମଧ୍ୟ ରାସ୍ତା ସାଫ ହୋଇପାରେ। ତେବେ ଏହି ଗସ୍ତ ଏବଂ ଅଦଳ ବଦଳକୁ ନେଇ ଦଳ କିମ୍ବା ସରକାରଙ୍କ ତରଫରୁ କୌଣସି ଆନୁଷ୍ଠାନିକ ମୋହର ବା ସ୍ପଷ୍ଟୀକରଣ ମିଳିନାହିଁ। ତଥାପି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କର ଦିଲ୍ଲୀରେ ହେବାକୁ ଥିବା ସମୀକ୍ଷା ବୈଠକରୁ ହିଁ ସ୍ପଷ୍ଟ ହେବ ଯେ ଓଡ଼ିଶା ବିଜେପିର ସାଂଗଠନିକ ଏବଂ ଶାସନଗତ ରଣନୀତି ଆଗକୁ କେଉଁ ମୋଡ଼ ନେଉଛି। ଏବେ ସମସ୍ତଙ୍କ ଆଖି ଦିଲ୍ଲୀ ଦରବାରର ନିଷ୍ପତ୍ତି ଉପରେ।